କୃଷକ ଦିବସରେ ଆମର ଆଜି ଚାଷୀ ହସିଲେ ଦେଶ ହସେ, ସେଇ ହିସାବରେ ଆମର ଆସେନ ଏଗ୍ରି ସାଇନ୍ସ ତରଫରୁ ଏ ଫାର୍ମର୍ସ ଡେରେ ଆମର କିଛି ଆମ ପ୍ରଡ଼କ୍ଟର କିଛି ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେଇଛି। ସେଇଥିରେ ଚାଷୀଙ୍କୁ କେମିତି ସମ୍ମାନିତ ମଧ୍ୟ ହେବ। ଆଉ ସେଥିପାଇଁ ଆମର ଏଠି ଟମାଟର ଆମ କମ୍ପାନୀ ଦୀର୍ଘ 20 ବର୍ଷ ହେଲାଣି କାମ କରି ଆସୁଛି। ଚାଷୀଙ୍କର ମାନେ ମେନ୍ ଫସଲ, ଭଲ କମ୍ପାନୀ ହିସାବରେ ପରିଗଣିତ। ଆମେ 20ଟା ଜିଲ୍ଲାର ଚାଷୀଙ୍କୁ ଡାକିଛୁ। ଆଜି କୃଷକ ଦିବସରେ ଆମେ ତାଙ୍କୁ ସମ୍ମାନିତ କରିବୁ। ଯେହେତୁ ଦେଶ ହସିଲେ, ଚାଷୀ ହସିଲେ ଦେଶ ହସିବ, ସେଥିପାଇଁ ତାଙ୍କୁ ଆମେ କେମିତି ସମ୍ମାନିତ କରିବୁ, ସେଇ ହିସାବରେ ଆମର ଆକ୍ସେନ୍ ଏଗ୍ରି ସାଇନ୍ସ ତରଫରୁ ଆମେ ତାଙ୍କୁ ଆମର ଏଠି ବାଲିଅନ୍ତା ଭୀମପୁର ଠାରେ ଆମର ପିଡି ଫାର୍ମ ଅଛି। ଏଠି କେବଳ ନୂଆ ନୂଆ ଭେରାଇଟି ବାହାରେ। ଏ ଭେରାଇଟି ସକ୍ସେସ୍ ହେଲା ପରେ ଚାଷୀଙ୍କ ଫିଲ୍ଡ ଆସେ। ଆମେ ଚାଷୀ ଯେମିତି କ୍ୱାଲିଟି ତାର ଠିକ୍ସେ ମେଣ୍ଟେନ୍ କରିପାରିବ, ସେଇ ହିସାବରେ ଆମର ଏ ଫାର୍ମ ଅଛି। ଏ ଫାର୍ମରୁ ଭଲ ଯେଉଁ ଉନ୍ନତ ମାନର ଫଳ ଅମଳ ଅଧିକ ଆସିଲେ, ସେଥିପାଇଁ ଆମେ ତାଙ୍କୁ ଏଠି ଡାକିଛୁ। ଆମ ଭେରାଇଟିର ଆମର 50, 100ରୁ 150 ପ୍ରକାର ଭେରାଇଟି ଅଛି। ତା ବିଷୟରେ ଆମେ ତାଙ୍କୁ ଦେଖେଇବୁ ଓ କେମିତି ଆସେନ୍ ଏଗ୍ରି ସାଇନ୍ସ ତରଫରୁ ଆମକୁ ଯୋଡ଼ି ହେବେ ଆମ ସହିତ, ସେଇ ହିସାବରେ ଆମେ ସେମାନଙ୍କୁ ଡାକିଛୁ। ଏଇଟା ଆମର ପଞ୍ଚମତମ ପ୍ରାଇମ୍ ମିନିଷ୍ଟର ଚୌଧୁରୀ ଚରଣ ସିଂଙ୍କ ଜନ୍ମଦିନ ଅବସରରେ ଆମେ ଫାର୍ମ କୃଷକ ଦିବସ ଆଜିକି ପାଳନ କରି ଆସୁଛୁ। ଏଠି କେବଳ ନୁହେଁ, ଆମ କମ୍ପାନୀ ପ୍ରାୟ ସବୁ ଅଲ୍ ଇଣ୍ଡିଆ ଆଜି ହିଁ ଦିବସରେ ଚାଷୀଙ୍କୁ ସମ୍ମାନିତ କରେ।
କର୍ମକର୍ତ୍ତା। ଆଜି ହେଉଛି ଡିସେମ୍ବର 23, କୃଷକ ଦିବସ। ତ ସବୁ ଚାଷୀ ଭାଇମାନଙ୍କୁ ମୋର ନମସ୍କାର। ଏବଂ ଏଇଟା ଆଜି ବୋଲି ନୁହଁ, ପ୍ରତ୍ୟେକ ଚାଷୀ ଦିବସରେ ଆମେ ଏହି ଜିନିଷଟା ପାଳନ କରୁ। ଯେହେତୁ ଚାଷୀ ହେଉଛନ୍ତି ଆମର ସମାଜର ଗୋଟେ ସ୍ତମ୍ଭ, ଆଉ ସେ ସ୍ତମ୍ଭକୁ ଯଦି ଆମେ ଷ୍ଟ୍ରଙ୍ଗ ରଖିବା, ସବୁ ସ୍ତମ୍ଭ ଅଟୋମେଟିକଲି ଷ୍ଟ୍ରଙ୍ଗ ହେଇଯିବେ। ତେଣୁ ଆମେ ପ୍ରତ୍ୟେକ ବର୍ଷ କ'ଣ କରୁ? ବିଭିନ୍ନ ପ୍ରକାର ଟ୍ରାଏଲ୍ କରୁ, ବିଭିନ୍ନ ପ୍ରକାର ମଞ୍ଜି ଯାହା ଆମେ ମାର୍କେଟରେ ଚାଲିଛି। ଚାଷୀମାନେ ଚେଷ୍ଟା କରନ୍ତି ଅଧିକ ଅମଳ କରିବା ପାଇଁ। ଅଧିକ ଅମଳ କଲେ ଅଧିକ ଲାଭବାନ ହେଇପାରିବେ। ତ ଆମେ କ'ଣ କରୁ? ପ୍ରତ୍ୟେକ ଥର ବିଭିନ୍ନ ପ୍ରକାର ଟ୍ରାଏଲ୍ କରୁ, ଫୁଲକୋବି, ଟମାଟୋ, କେବେଜ୍। ଆମର ପର୍ଟିକୁଲାର ଗୋଟେ ପିଡ଼ି ଫାର୍ମ ଅଛି, ଇଭେନ୍ R&D farm ଅଛି, ଯେଉଁଠି research and development and product development ଏ ଦୁଇଟା ଜାଗା ରୁହେ। ସେଇଟା ହେଉଛି PD 1ଟା ହେଉଛି R&Dରେ ଯାଏ, PD 2ଟା ହେଉଛି ଯେଉଁଟାକି ଆମେ ସବୁ ଫାର୍ମରଙ୍କୁ ଡାକିକି ପ୍ରାକ୍ଟିକାଲି ଦେଖାଉ କି ଦେଖନ୍ତୁ, ଏ ମଞ୍ଜି ଆମେ ଏଇଠି ଲଗେଇଛୁ, ଏତିକି ଦିନ, 15 ଦିନ ଭେରାଇଟିରେ, ମାନେ ଡ୍ୟୁରେସନ୍ ଆକ୍ଚୁଆଲି ସେଟାକୁ ହେଇଥାଏ। ତ ସେ 15 ଦିନ ଭେରିଏସନ୍ରେ କେମିତି ପ୍ରକାର କେଉଁ କେଉଁ ମଞ୍ଜି କେଉଁ ପ୍ରକାର ହେଉଛି, ସେଇଟା ବି ଆମେ ତାଙ୍କୁ ଦେଖେଇଥାଉ। ତା ଉପରେ କ'ଣ ହୁଏ କି ସେମାନେ ତାଙ୍କ ଉପରେ ଗୋଟେ ବିଶ୍ୱାସ ଆସେ କି ନାଇଁ, ଏ ମଞ୍ଜିର କ୍ୱାଲିଟି ଖାଲି ସେମାନେ ନାଁକୁ ନୁହଁ, ସେମାନେ କରିକି ଦେଖାଉଛନ୍ତି ବୋଲି ସେଇଟା ମାର୍କେଟରେ ଆସିଛି। ଆଉ ଏଇଟା ପାଇକି ମଧ୍ୟ ଚାଷୀମାନେ ଖୁସି ବି ହେଉଛନ୍ତି। କୃଷକ ଦିବସରେ ଚାଷୀ ଭାଇମାନଙ୍କୁ ଆମେ ହୃଦୟ ସହିତ ବହୁତ ସମ୍ମାନ ଜଣାଉ, ସମ୍ମାନିତ କରୁ। ଆଉ ଆମ ସହିତ ଚାଷୀ ବନ୍ଧୁ ସେମିତି ନାଁକୁ ନାହଁ, ଚାଷୀ ବନ୍ଧୁମାନଙ୍କୁ ଏମିତି ପାଖରେ ରଖିକି ଆମେ ବନ୍ଧୁ ହିଁ ବୋଲି ମାନ୍ୟତା ଦେଇଥାଉ। ସେମିତି ନାଁକୁ ଆମେ ସେମିତି ଜଣାଉ ନାହିଁ।
ଆମକୁ ଡକେଇଥିଲେ ଏଇଟା ବାଲିଅନ୍ତା ଭୀମପୁର। ଏଠି ତାଙ୍କର ସବୁ ସିଡ୍ସର ମଞ୍ଜି ଗଛ ଲଗା ହେଇଛି। ତାର ଆମେ ସବୁ ଦେଖିଲୁ, ଭଲ ଅଛି। ଆମେ ବି 10 ବର୍ଷ ହେଲାଣି ଚାଷ କରୁଛୁ। ମୁଁ କାକୁଡ଼ି ତାଙ୍କର ସୋଫିଆ, ତାପରେ ଚୟନ କଲରା, କଖାରୁ, କୋବି ସବୁ ମୋର ପ୍ରତିବର୍ଷ ଲାଗୁଛି। ଅମଳ ଭଲ, ମାନେ କିଛି ଖରାପ ନାହିଁ। ଆର ବର୍ଷ ବି କରିଥିଲୁ ବନ୍ଧାକୋବି, 3 କେଜି, 2.5 କେଜି, 3 କେଜି ହେଇଥିଲା। ସବୁ କିଛି ତାଙ୍କର ମାନେ ଅମଳଟା ସବୁ କିଛି ବଢ଼ିଆ, ମାର୍କେଟ ପାଇଁ ଲାଭବାନ ଚାଷୀଙ୍କ ପାଇଁ। ଡେ ଉପଲକ୍ଷେ ଆଜି ଡିସେମ୍ବର 23 ଉପଲକ୍ଷେ ଆଜି କମ୍ପାନୀ ତରଫରୁ ଡାକିକି ଏଠି ମିଟିଂ ଗୋଟେ କରାଯାଉଥିଲା। ଆଉ ଅଲଗା ନୂଆ ଉନ୍ନତମାନର ମଞ୍ଜି ସବୁ ଆସିଛି, ସେଇ ମଞ୍ଜି ବିଷୟରେ ସବୁ ଆମକୁ ବୁଝେଇଲେ। ଆଉ
ବରଗଡ଼ ଜିଲ୍ଲାରୁ ଆସିଥିଲୁ। ଆଉ ହଁ, ବାଲିଯାତ୍ରା ଭୀମପୁର ଇନୁ ତାର ଗୋଟେ ଫାର୍ମ ଅଛେ। ସବୁ ନୂଆ ନୂଆ ପ୍ରଡ଼କ୍ଟ ତାର ମଞ୍ଜି ମାନେ ଇନୁ ଟ୍ରାଏଲ୍ କରାହୁଏ ଓ ଚାଷୀମାନଙ୍କର ଲାଗି ଇଟା ଯେନ୍ଟା ଭଲ୍ ହେବା ସେଟା ବୁଝେଇକରି ଦିଆ ହୁଏ। 10 ବର୍ଷ ହେଲା ଇ ଆମର ଏଗ୍ରି ସାଇନ୍ସ ଆଗ ହାଇଭାଇଜ୍ ଥିଲା, ଏ ମଞ୍ଜି ନେଇକରି ଚାଷ କରୁଛୁଁ। ଆଉ ଏଠି ବହୁତ ତାର୍ମାନେ ଆମେ ଲାଭବାନ ହେଇକରି ବହୁତ ଦୁଇ ପଇସା କମେଇକରି ଭଲ। ଆଉ ଆଜି ଡିସେମ୍ବର 23 କୃଷକ ଦିବସ ପାଳନ କରୁଛନ୍। 2 ବର୍ଷ ହେଲାନ ମୁଇଁ ଆସିଲିନ ଆଉ କୃଷକମାନଙ୍କୁ ସମ୍ମାନିତ କରି କରି ଏଇଟା କରୁଛନ୍। ଆଉ ସବୁ ଇନ ଭଲ୍ ଭଲ୍ ଜିନିଷ୍ ମାନେ ଟ୍ରାଏଲ୍ ଲଗା ହେଇଛେ, ସେଥିର୍ଲାଗି ଡାକିଥିଲେ ଆମେ।